So hello dear students and welcome to my YouTube channel Biren Sir Odia. ପିଲାମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ମସିହା ନିମନ୍ତେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କେତେ ଲେଖାଏଁ ପିଲା ଆପଣମାନଙ୍କର ପରୀକ୍ଷା ଦେଇଛନ୍ତି। ସୋ ଆପଣମାନଙ୍କର ଟୋଟାଲ୍ ଅଫ୍ ରେଜିଷ୍ଟ୍ରେସନ୍ କେତେ ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍, ସେଇଟା ଆମେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ ଓଡ଼ିଶାର ଆପଣମାନଙ୍କର ପିଲାମାନେ ଦେଖନ୍ତୁ, କଟକ ଜିଲ୍ଲାରୁ 4217 ଆପଣମାନଙ୍କର ପିଲା ରେଜିଷ୍ଟ୍ରେସନ୍ କରିଥିଲେ। ଢେଙ୍କାନାଳର ନମ୍ବର ହେଉଛି ଆପଣଙ୍କର 5434। କେନ୍ଦୁଝରରୁ ଆପଣମାନଙ୍କର 5627। କୋରାପୁଟର ଏଇ ନମ୍ବରଟା ହେଉଛି ଆପଣମାନଙ୍କର 2706। ଫୁଲବାଣୀରୁ ଆପଣମାନଙ୍କର 2743। ବଲାଙ୍ଗୀରର ଏଇ ନମ୍ବରଟି ହେଉଛି ଆପଣଙ୍କର 4419। ସମ୍ବଲପୁର ପିଲାମାନେ ଆପଣମାନଙ୍କର ଟୋଟାଲ୍ ନମ୍ବର ଅଫ୍ ରେଜିଷ୍ଟ୍ରେସନ୍ ହେଇଥିଲା କେତେ ନା 3703। ସୁନ୍ଦରଗଡ଼ରୁ ଏହି ନମ୍ବରଟି ଆପଣମାନଙ୍କର 5744। ବାଲେଶ୍ୱର ପିଲାମାନେ ସବୁଠାରୁ ହାଏଷ୍ଟ ନମ୍ବର ଅଫ୍ ରେଜିଷ୍ଟ୍ରେସନ୍ ହେଇଛି, ଯାହାର ନମ୍ବର ହେଉଛି 9903। କଳାହାଣ୍ଡିରୁ ଆପଣମାନଙ୍କର 4665 ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ଏ ବର୍ଷ। ଗଞ୍ଜାମରୁ ଆପଣମାନଙ୍କର 6502 ପିଲା, ମୟୂରଭଞ୍ଜରୁ 6753 ପିଲା, ପୁରୀରୁ ଆପଣମାନଙ୍କର 4700 ପିଲା ରେଜିଷ୍ଟ୍ରେସନ୍ କରିଥିଲେ JNVST 2021 ପାଇଁ। ନୂଆପଡ଼ାରୁ ପିଲାମାନେ ଆପଣମାନଙ୍କର 2804 ପିଲା ଏ ବର୍ଷ ରେଜିଷ୍ଟ୍ରେସନ୍ କରିଛନ୍ତି। ଅନୁଗୁଳର ନମ୍ବର ଦେଖନ୍ତୁ ହେଉଛି ଆପଣମାନଙ୍କର 3882। କେନ୍ଦ୍ରାପଡ଼ାରୁ ଆପଣମାନଙ୍କର 6922 ପିଲା ଏ ବର୍ଷ JNVST 2021 ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ। ନବରଙ୍ଗପୁରରୁ ଆପଣମାନଙ୍କର 4771, ସୋନପୁରରୁ 2854, ରାୟଗଡ଼ାରୁ ଆପଣମାନଙ୍କର 2077, ଝାରସୁଗୁଡ଼ାରୁ 3848, ଖୋର୍ଦ୍ଧାରୁ ପିଲାମାନେ ଆପଣଙ୍କର ସେକେଣ୍ଡ ହାଏଷ୍ଟ, ଯାହାର ନମ୍ବର ହେଉଛି ଆପଣଙ୍କର 9066। ଗଜପତିରୁ ଆପଣମାନଙ୍କର ପିଲାମାନେ 4583, ବୌଦ୍ଧରୁ ଆପଣଙ୍କର 2339 ପିଲା ରେଜିଷ୍ଟ୍ରେସନ୍ କରିଥିଲେ ଏ ବର୍ଷ। ମାଲକାନଗିରି ୱାନ୍ର ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 3978। ବରଗଡ଼ରୁ ପିଲାମାନେ ଆପଣମାନଙ୍କର 5848 ପିଲା ଏ ବର୍ଷ ରେଜିଷ୍ଟ୍ରେସନ୍ କରିଥିଲେ JNVST 2021 ପାଇଁ। ଭଦ୍ରକରୁ ଆପଣମାନଙ୍କର 4153 ପିଲା। ଯାଜପୁର, ଯାହାକି ମୋ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର 5308 ପିଲା ଏ ବର୍ଷ ରେଜିଷ୍ଟ୍ରେସନ୍ କରିଛନ୍ତି ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ। ନୟାଗଡ଼ରୁ ପିଲାମାନେ ଆପଣମାନଙ୍କର 2185, ଜଗତସିଂହପୁର ଆପଣଙ୍କର 2870, ଦେଓଗଡ଼ରୁ ପିଲାମାନେ ଆପଣମାନଙ୍କର 1461 ଏବଂ ମାଲକାନଗିରି ଟୁରୁ ଆପଣମାନଙ୍କର 4143। ଓକେ, ତ ଆମର ଓଡ଼ିଶାରେ ବର୍ତ୍ତମାନ ଆପଣମାନଙ୍କର ମୋଟରେ 31 ଗୋଟି ରହିଛି କ'ଣ ନା ନବୋଦୟ ବିଦ୍ୟାଳୟ। ତ ଆପଣମାନେ ନିଶ୍ଚିତ ଭାବରେ କାଲକୁଲେସନ୍ କରି ଜାଣିପାରୁଥିବେ ଯେ ପ୍ରତ୍ୟେକ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରୁ କେତେ ପିଲା ଏ ବର୍ଷ ନବୋଦୟ ପରୀକ୍ଷା ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ। ଆଶା କରେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ଏହା ପୂର୍ବରୁ ଆମେ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ କେତେ ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି ପ୍ରତ୍ୟେକ ଷ୍ଟେଟ୍ରୁ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓଟିକୁ ମଧ୍ୟ ଦେଖିବା ପାଇଁ ଭୁଲିବେ ନାହିଁ। ଏହା ପରବର୍ତ୍ତୀ ଆପଣଙ୍କର ବ୍ଲକ୍ ୱାଇଜ୍ ଆମେ ମଧ୍ୟ ଭିଡ଼ିଓ ନେଇ ଆସିବୁ, ଯେଉଁଥିରେ କି ଆପଣ ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ବ୍ଲକ୍ ରହିଛି, ସେ ବ୍ଲକ୍ରୁ କେତେ ଲେଖାଏଁ ପିଲା ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିଛନ୍ତି ତାହା ମଧ୍ୟ ଜାଣିପାରିବେ। ଆଉ ଗୋଟେ କଥା ପିଲାମାନେ, ଆପଣ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, କାରଣ ଆମେ ପ୍ରତ୍ୟେକ ଭିଡ଼ିଓରେ ୟୁଜ୍ କରୁଥିବା PDF files ଗୁଡ଼ିକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରୁ। ନିଶ୍ଚିତ ଭାବରେ ଆଶା କରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହ ଭେଟ ହେବ ପିଲାମାନେ। God bless you all. Thank you very much.